ଗୋଟେ ଗୋଟେ।
ଆଉ ବାବା ପଞ୍ଚଲିଙ୍ଗେଶ୍ୱର ପରା।
ଆଚ୍ଛା, ପଞ୍ଚଲିଙ୍ଗେଶ୍ୱର।
ଜଳ ଭିତରେ ଯେଭଳି ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ହାତ ଦେଇକିରି ଅନୁଭବ କରିବାକୁ ପଡୁଛି।
ଏଇଠି ଆପଣ ଦେଖିପାରିବେ।
ହଁ, ନ୍ୟାଚୁରାଲଟା ଆମେ ସ୍ଥାପନ କରିଛୁ।
ଜୟ ଜଗନ୍ନାଥ। ଏବେ ମୁଁ ଆସିକି ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱର ପୀଠ। ଆଉ ଇଏ ହେଉଛି ତାର ପାର୍କିଂ ଏରିଆ। ଆମେ ଏଠି ଗାଡ଼ି ରଖିଲୁ। ଏବେ ଆମେ ଆଗକୁ ଯିବୁ ମନ୍ଦିରକୁ। ଆଉ ମନ୍ଦିରକୁ ଯିବା ପାଇଁ ଗୁଡ଼ାଏ ପାହାଚ ଅଛି। ତ ପାହାଚ ଚଢ଼ିଲା ବେଳକୁ ଆମେ ଆଲୋଚନା କରିବା ମନ୍ଦିର ବିଷୟରେ। ଆପଣ ପାର୍କିଂରୁ ଚାଲିକି ଗଲାବେଳକୁ ଆପଣଙ୍କୁ ବାଟ ସାରା ଗୁଡ଼ାଏ ଦୋକାନ ମିଳିବ। ଦୋକାନରୁ ଆପଣ ଭୋଗ ସାମଗ୍ରୀ କିଣିବା ସହିତ ଅନ୍ୟାନ୍ୟ ଖେଳନା ଏବଂ ଘର କରଣା ଜିନିଷ ଗୁଡ଼ିକ ଆପଣ ନେଇପାରିବେ। ପାଖାପାଖି 1 କିଲୋମିଟର ଆସିଲା ପରେ ମେନ୍ ଏଣ୍ଟ୍ରି ମିଳିଗଲା। ଏଇଠୁ ଆମକୁ ଏବେ ମୁଖ୍ୟ ପରୀକ୍ଷା ଦେବାକୁ ପଡ଼ିବ। 311 ପାହାଚ ଏବେ ଚଢ଼ିବାର ଅଛି। ସବୁ ଓଡ଼ିଶାରେ ସବୁ ଟୁରିଜିମ୍ ପ୍ଲେସ୍ ଭଳିଆ ଏଠି ବି ବଙ୍ଗାଳୀଙ୍କ ସଂଖ୍ୟା ବହୁତ ଅଧିକା।
ଖାଇକି ଆସିବ, କିନ୍ତୁ ଅନ୍ନ ଖାଇବନି କି ଆମର ତିଆରି ବାସ୍ ଖବର ନେଇକି ଆସିବ, ଖବର ନେଇକି ଆସିବ।
ଏଠି ଗୋଟେ ବାବା ଅଛନ୍ତି, ଯିଏକି ଆପଣଙ୍କର ଜାତକ ବିଷୟରେ କହୁଛନ୍ତି। ଏଠି ଗୋଟେ ଡେଟ୍ ମେନସନ୍ ଅଛି, 23/3/2012। ବୋଧହୁଏ ଏଇ ଡେଟ୍ରେ ଏଇ ଯେଉଁ ରାସ୍ତାଟା କରାହେଇଥିଲା। ମଝିରେ ଆପଣଙ୍କୁ ରେଷ୍ଟ ପାଇଁ ବି ଜାଗା ଅଛି। ଯେଉଁମାନେ ଥକି ଯାଉଛନ୍ତି ଏଠି କିଛି ସମୟ ରେଷ୍ଟ ନେଇପାରିବେ। ଆଉ ଟିକେ ଉପରକୁ ଗଲେ ଗୋଟେ ମନ୍ଦିର ଅଛି, ସେ ହେଉଛି ତାରିଣୀ ମନ୍ଦିର। ମାଆଙ୍କ ମନ୍ଦିର ପରେ ଯାଇକି ବାବାଙ୍କ ମନ୍ଦିରଟା ପଡ଼ିବ। ବାଟ ସାରା ଆପଣଙ୍କୁ ଝରଣାର ଶବ୍ଦ ଶୁଣିବାକୁ ମିଳିବ। ପ୍ରକୃତିର କୋଳରେ ଏଇ ମନ୍ଦିରଟି ଅବସ୍ଥିତ। ତଳେ ଆପଣଙ୍କୁ ବହୁତ ଜାଗା ଅଛି ଭୋଜି କରିବା ପାଇଁ। ଶୀତ ଦିନରେ ଏଠି ଆପଣ ଭୋଜି ମଧ୍ୟ କରିପାରିବେ। ଝରଣାର ସ୍ରୋତ ଏଠି ଦେଖାଯାଉଛି, କିନ୍ତୁ ବହୁତ ସ୍ଲୋ, ମାନେ ବହୁତ କମ୍ ପାଣି ଅଛି। ଏଇ ଯେଉଁ ଭ୍ୟୁଟା ନେଉଛି, ଏଇଟା ହେଉଛି ତାରିଣୀ ମନ୍ଦିର ପାଖରୁ। ତ ଚାଲନ୍ତୁ ଆମେ ତାରିଣୀ ମନ୍ଦିର ଦର୍ଶନ କରିବା।
আচ্ছা, 5 টাকা দিচ্ছি। হ্যাঁ গো, 5 টাকা দাও, 5 টাকা কম দিই।
या देवी सर्वभूतेषु मातृरूपेण, या देवी सर्वभूतेषु शक्तिरूपेण, या देवी सर्वभूतेषु ज्ञानरूपेण, दयारूपेण, श्रद्धारूपेण ମା ତାରିଣୀ।
ମାଲୋ। ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ ତ୍ରିଲୋଚନ କର।
ଆପଣ ଏଠି ମାଆଙ୍କୁ କେବେଠୁ ପୂଜା କରୁଛନ୍ତି?
2007ରେ ମା ତାରିଣୀ ରାତିରେ ମୋତେ ସ୍ୱପ୍ନ ହେଲେ। ମୁଁ ବାବାଙ୍କ ପାଖରେ ଥିଲି, 5 ବର୍ଷ ସେବା କରୁଥିଲି। ସେଠି ମୋତେ ଚନ୍ଦନ ଥାଳି ଫିଙ୍ଗିଦେଲା ପରେ ମୁଁ 3-4 ମାସ ପରେ ରାତିରେ ମୋତେ ମା ସ୍ୱପ୍ନ ହେଲେ। ଆଉ ଜଣେ ରାତିରେ ହୁକୁମ ଦେଲେ, ଦେଉରି ଆସିଲେ, ମାକୁ ଏଠି ଖୋଳିକି ଶକ୍ତି ହେଲା ପୂଜା ଚାଲିଛି।
ଆଚ୍ଛା, ମାନେ ମାଆଙ୍କର ଏଇଟା ମୂର୍ତ୍ତି ନା ମା?
ମାନେ ମାଙ୍କର ପଥର ଶକ୍ତି ମା ଆଗେ ବାହାରିଥିଲେ, ତାପରେ ଏଇ ଜାଗାରୁ ଏଇ ଦେଢ଼ ମଣିଷ ତଳୁ ମା ବାହାରିଥିଲେ।
ସେଟା ଏଇ ଜାଗାରୁ ହିଁ ବାହାରିଥିଲେ? ଆଚ୍ଛା, ସେବେଠୁ ଏଠି ମନ୍ଦିରଟା ବି କେବେ କରିଛନ୍ତି?
ହେଲା। ମନ୍ଦିରଟା ଆସ୍ତେ ଆସ୍ତେ ସଂଗଠିତ ହେଲା। ବର୍ଷେ ପରେ କିଛି କିଛି କରାହେଲା। ଆଗେ ତାର ଫଟୋ ଲାଗିଲା, ପଲିଥିନ୍ ଖଞ୍ଚା ହେଲା, ତାପରେ ଏଟା ଆଗେ ପିଣ୍ଡି କରାହେଲା।
ହୁଁ ହୁଁ ମନ୍ଦିରଠୁ ଉପର ଯେଉଁ ପାହାଚ ଗୁଡ଼ାକ ଅଛି ବହୁତ ତୀଖ ଅଛି। ଏଇ ଜାଗାରେ ଟିକେ ହାଲିଆ ଲାଗୁଛି, ଅଦରୱାଇଜ୍ ତଳୁ ଆସିବା ପାଇଁ ସେମିତି କିଛି ଜଣାପଡ଼ୁନଥିଲା। ତ ଆମେ ଆସିକି ପହଞ୍ଚିଗଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ଆଉ ଏପଟେ ଅଛି ରାଧା ଗୋବିନ୍ଦ ମନ୍ଦିର, ଆଉ ଆଗକୁ ବାବାଙ୍କ ମନ୍ଦିର। କିନ୍ତୁ ବାବାଙ୍କ ମନ୍ଦିରଟା ଏଇଠୁ ବି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଜୋତା ଷ୍ଟାଣ୍ଡ ପାଖରୁ ବି ଦେଖାଉଛି। ଏଠି ବହୁତ ବଡ଼ ଦାନ ବାକ୍ସ ବି ଅଛି, ଭୋଗ ଦୋକାନ ତଳେ ବି ଅଛି, ଏଠି ଉପରେ ବି ଅଛି। ଏଠିକାର ଫେମସ୍ ଲଡ଼ୁ, ଯାହାକି ପ୍ରତ୍ୟେକ ଲଡ଼ୁର ଦାମ ମାତ୍ର 5 ଟଙ୍କା। ଏଇଟା ହେଲା ଗୋଟେ ନଡ଼ିଆ, ଆଉ ଗୋଟେ ଏଇଟା ହେଲା ବେସନ, ଏଇଟା ଖଇ, ଏପଟଟା ହେଉଛି ବୁନ୍ଦି।
ଏଇଟା କ'ଣଟା? ରାଶି। ଆଚ୍ଛା। ଜୟ ଜୟ ଶ୍ରୀ ହନୁମାନ, ପଞ୍ଚମୁଖୀ ହନୁମାନ। ହନୁମାନଙ୍କ ଦର୍ଶନ କଲେ। ଏଇଠି ଗୋଟେ ଜାଗା ଅଛି ଯେଉଁଠିକି ଶିବଙ୍କୁ ପୂଜା କରାଯାଉଛି। ଗୁଡ଼ାଏ ଜାଗା, 1, 2, ଏପଟେ ଗୋଟେ 3 ବୃଷଭ ଅଛନ୍ତି, ସେ 4, ତାପରେ ତଳକୁ। ଜୟ ଶ୍ରୀ ବଜରଙ୍ଗବଲି। ଏଇ ଜାଗାରେ ଠାକୁରଙ୍କୁ ସ୍ପର୍ଶ କରୁଛନ୍ତି, ଝରଣା ଭିତରେ ଠାକୁର ଅଛନ୍ତି। କିନ୍ତୁ ପୁରୁଣା ଯଦି କେଉଁଠି ଦେଖିଥିବେ ସେଠି ଆଲାଉ କରୁଥିଲେ, କିନ୍ତୁ ଏବେ ଆଉ ସେଠି ଆଲାଉ ନାହିଁ। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଗୋଟେ ଚାନ୍ଦ ବନ୍ଧା ହେଇଛି, ତାରି ତଳେ ସେଇଠି ହିଁ ଠାକୁର ଅଛନ୍ତି। ଗୋଟେ ଗୋଟେ ମୁଁ ଫୋନ୍ରେ ନେଲି, ନିଜେ ସ୍ପର୍ଶ କଲା ବେଳକୁ ୱିଥ୍ ପରମିସନ୍। ତ କହିଲେ ନିଅ, ଜଲ୍ଦି ଜଲ୍ଦି ନିଅ, ଯେହେତୁ ଲୋକ ବହୁତ ରିଲ୍ସ ଫିଲ୍ସ କରିବାରେ ବ୍ୟସ୍ତ ହେଉଛନ୍ତି, ତେଣୁ ଆମେ ମନା କରୁଛୁ, ତ ନିଅ। ଏଠି ଗୋଟେ ଧୁନି କୁଣ୍ଡ ଅଛି, ବାବା ବି ରହୁଛନ୍ତି। ବାବା ରୋଷେଇ ଏଇଠି କରୁଛନ୍ତି ରହିକି?
ହଁ, ସେ ହେଉଛି ପଞ୍ଚଲିଙ୍ଗେଶ୍ୱର ସ୍ଥାପନ ଏଇ ଦୀପ ଜଳୁଛି, ଚାଲିଯାଅ।
ଭିତରେ କ'ଣ ଅଛି ବାବା? ଆଚ୍ଛା, ଏଇଠି ଗୋଟେ ଦୀପ ଜଳିଛି ନା? ଏଇଠି ବି 5ଟା ଲିଙ୍ଗ ଅଛି ନା?
ହଁ,
ଏପଟେ ଗୁମ୍ଫା ଯୋଉ ଦେଖାଯାଉଛି ସେଇଟା କ'ଣ ବାବା?
ସେଟା ଗୁମ୍ଫାଦ୍ୱାର ପରା, ଜରାସନ୍ଧ ରହୁଥିଲା, ଜରାସନ୍ଧର ତାର ଗୁମ୍ଫାଦ୍ୱାର। ବାବାଙ୍କ ପୀଠକୁ ଆସିବାଟା 47 48 ବର୍ଷ ହେଇଗଲା।
ଏବେ ଆପଣ କେତେ ବୟସ ହେଲାଣି?
ଆଉ ଏବେ ହେଲାଣି 62, 61, 62 ହେଇଗଲାଣି।
ଆଚ୍ଛା, ଏତେ ଦିନ ଏତେ ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି।
ହଁ, ଚାଲିଛି ସବୁ ରଙ୍ଗ। ଘର ସଂସ୍ଥା ଥିଲା, ସେ ସବୁ ସରିଗଲାଣି, ଆଉ କିଛି ନାହିଁ, ଏକା।
ଆଚ୍ଛା, ଆପଣ ଏଇଠି ପ୍ରତ୍ୟେକ ଦିନ ଏଇଠି ରୋଷେଇବାସ କରି ନିଜେ
ହଁ, ଡେଲି ରୋଷେଇ କରୁଛି, ଖାଉଛି, ପିଉଛି, ସବୁ ରଙ୍ଗ ବୁଲୁଛି, ବସୁଛି। ବେପାର ନିଜ ସକାଳେ ଆସିଲେ ପହଞ୍ଚି ଯାଉଛି, ଫେର ସନ୍ଧ୍ୟା ହେଲେ ଉଠଉଛି। ଆଉ
ରାତିରେ କୋଉଠି କ'ଣ କରୁଛନ୍ତି, ରହୁଛନ୍ତି?
ରାତିରେ ତଳେ ଅଛି, ବସା ଅଛି, ଭଡ଼ା ନେଇକି ରଖିଛେ।
ଆଚ୍ଛା, ଏଇଠି ଯୋଉ ଠାକୁର ବସିଛନ୍ତି ଇଏ କ'ଣ?
ଆଉ ବାବା ପଞ୍ଚଲିଙ୍ଗେଶ୍ୱର ପରା, ଜଳ ଭିତରେ ଯେଭଳି ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ହାତ ଦେଇକିରି ଅନୁଭବ କରିବାକୁ ପଡୁଛି।
ଆଚ୍ଛା, ପଞ୍ଚଲିଙ୍ଗ ଏଇଠି ଆପଣ ଦେଖିପାରିବେ।
ହଁ, ତା ନ୍ୟାଚୁରାଲଟା ଆମେ ସ୍ଥାପନ କରିଛୁ।
ଟିକେ ବାବାଙ୍କ ବିଷୟରେ କିଛି କୁହନ୍ତୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ବିଷୟରେ କ'ଣ ଟିକେ କିଛି।
ଆଉ ପଞ୍ଚଲିଙ୍ଗେଶ୍ୱର କିସ ବାବାଙ୍କର ସ୍ଥାପନ, ଜରାସନ୍ଧ ସ୍ଥାପନ କରିଥିଲେ। ଆଉ
ପାଣ୍ଡବ ସ୍ଥାପନ କରିଥିଲେ ବୋଲି ଆମେ କିଛି ଶୁଣିବାକୁ ପାଉଛୁ, ସେଇଟା କେତେ ସତ?
ନା, ପାଣ୍ଡବ ଜରାସନ୍ଧ ତାର ଯେତେବେଳେ ମା ଥିଲା, ସେ ଶିବଙ୍କୁ ଯେତେବେଳେ ତପ ଯୁଗ ଲଗେଇବେ, କହିଲେ ତୁ ପାଞ୍ଚଲିଙ୍ଗ ସ୍ଥାପନ କରେ, ପଞ୍ଚଲିଙ୍ଗେଶ୍ୱର ସକାଳେ ଉଠିକି ଦର୍ଶନ କର, ତୋର ମୁଁ ତମ ଯାହା କିଛି ହେବ ତୋର ବଜାୟ ହେବ।
ହୁଁ। ଆଚ୍ଛା।
ବରଦାନ ମାଗିବାରେ ତାର ବର ପାଇବାଟା ଏଟା ଇଏ ପାଞ୍ଚ ଜାଗା ବୁଲିକି ପୂଜା କରେ।
ଆଚ୍ଛା।
ଆଉ ଏଠି ପଞ୍ଚଲିଙ୍ଗେଶ୍ୱରରୁ ବାହାରିବ ଆମର ବାଲେଶ୍ୱର, ବାଲେଶ୍ୱରରୁ ହେଉଛି ବର୍ଦ୍ଧନପୁର, ବର୍ଦ୍ଧନପୁରରୁ ହେଉଛି ଆମର ଓଡ଼ିଶା, ଓଡ଼ିଶାରୁ ଖେରାଙ୍ଗ, ଖେରାଙ୍ଗରୁ ସାଉଳୁ, ଇଏ ପାଞ୍ଚ ଜାଗା ବୁଲିକି ଆସି ଫେରେ ଏଠି ତାର ପହଞ୍ଚିବ।
ହୁଁ
ତାପରେ ମଗଧ ରାଜ ମାନେ ସେ ରାଜୁତି କରିଥିଲା ଏଟା ମାନେ ଆମର ବିହାର, ବିହାରଟା ସେ ତାର ରାଜୁତି, ତାର ସିଂହାସନ ଅଛି।
ହୁଁ ହୁଁ। ଆଚ୍ଛା,
ହଁ, ଏଠୁ ସେ ଏଟା ତାର ଗୁପ୍ତ ଇଏରେ ରୁହେ, ତପଯୋଗ କରେ, ସ୍ୱର୍ଗ ମର୍ତ୍ତ ପାତାଳର ତ୍ରିଭୁବନଟାର ସେ କେରି କିସ ସବୁ ଖବର ତତ୍ତ୍ୱ ଦିଏ।
ତା ମାନେ ଯୋଉ ପାଣ୍ଡବ ଆସିଥିଲେ, ରାମଚନ୍ଦ୍ର ଆସିଥିଲେ, ଏସବୁ ମିଛ?
ହଁ, ସେ ସବୁ ଆସିକି ସବୁ ଏମିତି ସମୟରେ ସେ ବୁଲିଛନ୍ତି।
ଆଚ୍ଛା, କିନ୍ତୁ ସ୍ଥାପନ କରିଥିଲେ ଜରାସନ୍ଧ।
ହଁ, ଜରାସନ୍ଧ ସ୍ଥାପନ କରିଥିଲେ। ସେ ବରଦାନ ମାଗିକି ବାବାଙ୍କ ଠାରୁ ସବୁବେଳେ ଗଙ୍ଗା ଝରିବ ଯେମିତି।
ଆପଣ ଏତେ ବର୍ଷ ହେଲାଣି ରହିଲେଣି, ସେତେବେଳେ ଏଠିକାର ସ୍ଥିତି କ'ଣ ଥିଲା, ଏବେ କ'ଣ?
ସେତେବେଳେ କିଛି ନଥିଲା ଏସବୁ, ଖାଲି ନା ପାହାଚ ଥିଲାନି, ସିଢ଼ି ସବୁ ସେ ଏଇ ଯୋଉ ଆର ଉପର ହୁଡ଼ିରେ ଅଛି, ଏ ଉପର ହୁଡ଼ିରେ ଉଠିକି ଆସିକି ଏମିତିକି ଓହ୍ଲେଇବାକୁ ପଡ଼ିବ।
ପାହାଚ ସେତେବେଳେ ଥିଲା ନା କେମିତି କ'ଣ ଆସୁଥିଲେ? ହୁଁ। ମାନେ ଓଲଟା ଆସିବାକୁ ପଡୁଥିଲା।
ହଁ,
ଏଇଠି କ'ଣ ସବୁ ମୁଖ୍ୟ ପର୍ବପର୍ବାଣୀ ବାବାଙ୍କ ପାଖରେ ହୁଏ?
ଆମ ମେଳା ବସେ ଶ୍ରୀପଞ୍ଚମୀରୁ
ଶ୍ରୀ ପଞ୍ଚମୀ ମାନେ ସରସ୍ୱତୀ ପୂଜାଠୁ 5 ଦିନ, 9 ଦିନ ହୁଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ନା 9 ଦିନ, 9 ଦିନ ସେମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜାଗର ପାଳନ ହୁଏ।
ଆଚ୍ଛା, ଆଉ ଆମର
ଆଉ ଚୈତ୍ର ମାସ ଏଇଟା ଗୋଟେ ଆମର ହେଉଛି ମହୋତ୍ସବ ଗୋଟେ ହେଉଛି, ସେ ଗୋଟେ ପାଳନ ହେଉଛି। ଏମିତି ଠାକୁରଙ୍କୁ ଯେତେବେଳେ ଦିଆ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ନେଇ ସାରିଲା ପରେ ଆଉ କ'ଣ ଆଉ ଅଛି?
ହଁ, ଏଇଟା ଏବେ ଗଭର୍ଣ୍ଣମେଣ୍ଟ ହାତରେ।
ହଁ, ଚାରିପୁର ଆଙ୍କପୁର ବାବାଙ୍କପୁର ସବୁ ନେତା କତୁରୁ ଏଟା ସେଟା ସବୁ ଖାଇବା ଲାଗି ବହୁତ ପର୍ବ।
ହଁ, ଆଉ ସେ ସୀମା ରଖୁନି।
ଆପଣଙ୍କର କେମିତି କ'ଣ ଚଳୁଛନ୍ତି ଆପଣଙ୍କ?
ଆଉ ଏଇଠି ରୋଷେଇ କରୁଛି, ଯିଏ ଯାତ୍ରୀ ମୁଁ ଯେମିତି 5 ଦିନ 2 ଦିନ ମୋର ଖାଲି ରୋଷେଇ କରିବା କଣ ଖାଇବା କଥା, ମୋର ତ ଆଉ କିଛି ଚିନ୍ତା ନାହିଁ ଯେ ଏଟା ସେଟା ମୋର ଦରକାର, କିଛି ଦରକାର ଆବଶ୍ୟକ ନାହିଁ।
ହୁଁ ହୁଁ ଯିଏ ଯାହା ଆପଣ,
ଆଉ ସେଇଥିରେ ଚଳିବ, ସେଥିରେ ବି ଆହୁରି ଯାତ୍ରୀମାନେ ଆଉଛନ୍ତି, ତାଙ୍କୁ ବି ଦେଇଦେଉଛି, ସିଏ ଖାଇ ଯାଉଛନ୍ତି ପ୍ରସାଦ।
ହଁ, କେତେବେଳେ କେମିତି କି ପାଇଯାଉଛନ୍ତି ଆପଣ?
ହଁ, ଏ 5 ଜଣ ଆମେ ରୋଷେଇ ହେଇଯାଏ, ଆଉ 2 ଜଣ ପହଞ୍ଚିଲେ କଥା ସେଥିରେ ବି ତାର ଆଡ଼ଜଷ୍ଟ ହେଇଯାଏ, ଖାଇକି ଚାଲିଯାଉ।
ଆଚ୍ଛା,
ମୁଁ ସବୁବେଳେ 2ଟା ଅଧ କିଲୋ 250 ଚାଉଳ ଅଧିକ ପକାଏ। ମୁଁ ଜଣେ, ହଁ, ମୋ ଠାରୁ ଯେତେବେଳେ ପହଞ୍ଚେ ଆମ ବାବା ପାଖରେ ଅଛେ, କେ ଜଣେ ଅତିଥି ଜଣେ ଆସିବ, ତାଙ୍କୁ ଗୋଟେ ତ ସତ୍କାର କରିବା।
ପକେଇଥାନ୍ତେ। ହଁ। ହୁଁ। ହଁ।
ଏଇ ହଉଛି ଆନନ୍ଦ ବଜାର, ନହେଲେ ଆଉ କିଛି ନଧରେ ଆଉ ସେସବୁ ଲୋଭ ମୋହ ମା ଏସବୁ ଛାଡ଼ି ଦେଇଯାଇଛି।
ଏଠି ଗୋଟେ ମନ୍ଦିର ଅଛି, କିନ୍ତୁ ଲେଖା ହେଇଛି ମନ୍ଦିର ଯାଇପାରିବେ, ଆଗକୁ ଯେଉଁ ଜଙ୍ଗଲ ଅଛି ଜଙ୍ଗଲ ଯାଇପାରିବେନି। କିନ୍ତୁ ଆସିବା ପାଇଁ ହେଲେ ଗୋଟେ ଛୋଟିଆ ରାସ୍ତା ଅଛି, ଏଇ ରାସ୍ତା ଦେଇକି ଆସିବେ। ତ ଆମେ ଜଙ୍ଗଲକୁ ଯିବାନି, ଯେହେତୁ ମନା କରାହେଇଛି, ଲେଖା ହେଇଛି, ତେଣୁ ଆମେ କେବଳ ଠାକୁରଙ୍କ ଦର୍ଶନ କରିଦେଇକି ଯିବା। ତ ଇଏ ହେଲା ମନ୍ଦିର, ସାଇଡ଼ରେ ଆଉ ଗୋଟେ ମନ୍ଦିର ବି ଅଛି। ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଗଣେଶ ଅଛନ୍ତି, ମା ଅଛନ୍ତି, ହନୁମାନ ଅଛନ୍ତି, ତଳେ ଗରୁଡ଼ ବି ଅଛନ୍ତି। ଛୋଟିଆ ମନ୍ଦିରଟା ହେଇଛି, ଭାଙ୍ଗି ଯାଇଛି, ସେଥିପାଇଁ ଏଠି ବୋଧେ କିଛି ନିର୍ମାଣାଧୀନ ଅଛି, ସେଇ ମନ୍ଦିରଟା ପୁଣି ତିଆରି ହେଉଛି କ'ଣ ଜଣା ନାହିଁ। ମନ୍ଦିର ପରିସରରେ ବି ବହୁତ ସାରା ବୃଷଭ ଅଛନ୍ତି। ତ ଏବେ ମୁଁ ଏଠୁ ବାହାରିଲି। ଆରେ ବାହାରିଲି କ'ଣ, ଏଠି ବା ଆଉ ଗୋଟେ ମନ୍ଦିର ଅଛି, ରାଧା ଗୋବିନ୍ଦ ମନ୍ଦିର। ରାଧା ଗୋବିନ୍ଦ, ଏପଟେ ଜଗନ୍ନାଥ ବାଁ।
ଏପଟରେ ହଉଛି ନିତାଇ ଗୌର।
ଆଚ୍ଛା, ଗୌର ନିତାଇ। ରାଧାକୃଷ୍ଣ ମନ୍ଦିରର ନିର୍ମାତା ହେଉଛନ୍ତି ମଲ୍ଲିକା ମଣିଦାସ ମାତା। ତାଙ୍କର ତିରୋଧାନ 2010ରେ ହୋଇଯାଇଛି।
ପୂର୍ବରୁ ଜଣେ ପୂଜା କରୁଥିଲେ, ବୁଢ଼ୀ ଲୋକ ଯିଏ ମାତାଜୀ ଥିଲେ।
ଆଚ୍ଛା, ସେ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେ ହିଁ ପୂଜା କରୁଥିଲେ ପୂର୍ବରୁ।
ସେ ବସି ପୂଜା କରୁଥିଲେ। ଆଉ ଜଣେ ଥିଲେ, ସେ ସବୁ ଚାଲିଗଲେଣି। ତାପରେ ଇଏ ବି ଚାଲିଗଲେ। ତାଙ୍କ ଥିବା ଅନ୍ତେ ସିଏ ମୋତେ ଆଣିକି ରଖିଛନ୍ତି। ଆଉ ତାପରେ ତାଙ୍କ ଶରୀର ଖରାପ ହେଇଗଲା, ତାଙ୍କ ଘର ପାଖରେ ରହିଲେ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ରହିଲା ପରେ ତାପରେ ମୁଁ ମୋର ଏଠି ସେବା କଲି। ଆଉ
ଏଠି କ'ଣ ଠାକୁରଙ୍କର ନୀତିକାନ୍ତି ଡେଲି କ'ଣ କେମିତି କ'ଣ?
ହଁ, ନୀତିକାନ୍ତି ସକାଳେ ବାଲ୍ୟ ଭୋଗ, ଶୁଖୁଲା ଭୋଗ, ଆଳତି ଦୁଇଥର। ଆମେ ତ 5 ଥର ହବା କଥା, ଆମେ 3 ଥର କରୁଛେ ପାହାଡ଼ ଉପରେ।
ଆଚ୍ଛା, ଏଇଠି କ'ଣ ପର୍ବପର୍ବାଣୀ ଏଇଠି ସେମିତି କିଛି ପାଳନ?
ପର୍ବପର୍ବାଣୀ ହେଉଛି ସେଇ ଶିବରାତ୍ରି ଯାହା। ଏଇଠି ତ ବାବାଙ୍କର ସ୍ଥାନ, ମୁଖ୍ୟ ସ୍ଥାନ ହେଉଛି ବାବାଙ୍କର।
ହଁ,
ଆଉ ଆଙ୍କୁ କିଏ ପଚାରେ
ବାବାଙ୍କ ସ୍ଥାନ ମାନେ କ'ଣ କୃଷ୍ଣଙ୍କୁ ପଚାରିବେନି?
ନା?
ମୁଖ୍ୟ ଦେବତା ହିସାବରେ ସେ ବାବାଙ୍କ ପାଇଁ ବେଶୀ ଆସୁଛନ୍ତି ଆଉ
ବାସ୍, ଆଙ୍କର କେବଳ ସେଇ ପର୍ବପର୍ବାଣୀ, ରାଧାଷ୍ଟମୀ। ଆଜି ରଥଯାତ୍ରା ବାହାରେ ଟିକେ ବସିଲେ ଠାକୁର ଜଗନ୍ନାଥ ବସିଲେ। ଆମର ତ ଏଠି ରଥ ହେଇପାରିବ ନାହିଁ।
ରଥ ହେଇପାରିବନି।
ଆଉ 12 ମାସ 13 କାଳି ସେଇ କାର୍ତ୍ତିକ ମାସରେ ଟିକେ ପ୍ରଭୁ ସିଏ ତାଙ୍କର ସେଇ ଆସନ୍ତି। କାର୍ତ୍ତିକ ମାସର ସବୁ ଆସିବେ, ଭକ୍ତ ଆସିବେ, ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି। ପୂର୍ଣ୍ଣିମା ସ୍ୱରୂପ ଭସେଇକି ଆସିକି ଠାକୁରଙ୍କୁ ଦେଖିବେ।
ସ୍ନାନ ପୂର୍ଣ୍ଣିମା ଏସବୁ, କିନ୍ତୁ ରଥଯାତ୍ରାଟା ହୁଏନି।
ହଁ, ସେ ସବୁ ହୁଏ। ସେ ଯେତେ
ନୀତି ହୁଏ କିନ୍ତୁ ରଥଯାତ୍ରା ହୁଏନି, ବାହାରକୁ ଠାକୁର ଆସନ୍ତି।
ବାସ୍। ହଁ।
ତ ଭାଇ ଓ ଭଉଣୀମାନେ, ଭିଡ଼ିଓଟାକୁ ଏଇଠି ସାରୁଛି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, ଜାଗାଟା କେମିତି ଲାଗିଲା ସେ ବିଷୟରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଦେଖି ନିଅନ୍ତୁ। ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଏବଂ ତୀର୍ଥସ୍ଥଳୀ ବିଷୟରେ ମୋର ଚ୍ୟାନେଲରେ ପଡ଼ିଛି, ତ ଆପଣମାନେ ସେଗୁଡ଼ାକ ବି ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।